ବିଜେଡିର ବଡ଼ ଆକ୍ସନ। ବିଜୁ ଜନତା ଦଳରେ ତେଜିଲା ଘର କଳି। ଏବେ ଆକ୍ସନ ମୋଡରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ଦଳରୁ ନିଲମ୍ବିତ ହେଲେ ଦୁଇ ବିଧାୟକ। ବିଧାୟକ ସନା ମହାକୁଡ଼ ଓ ଅରବିନ୍ଦ ମହାପାତ୍ର ବିଜେଡିରୁ ବହିଷ୍କାର ହୋଇଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଗୁରୁବାର ଦିନ ଦୁଇ ବିଧାୟକଙ୍କୁ ନିଲମ୍ବିତ କରିଛନ୍ତି। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଓ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ବିଜେଡିରୁ ନିଲମ୍ବନ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ଏମାନଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ଗତ ବର୍ଷ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ତାଗିଦ କରିଥିଲେ ନବୀନ। ସନାତନ ମହାକୁଡ଼ ବିଧାୟକ ଦଳ ବୈଠକରେ ଲଗାତାର ଅନୁପସ୍ଥିତ ରହୁଥିଲେ। ଅନେକ ଥର ନବୀନ ପଟ୍ଟନାୟକ ତାଙ୍କୁ ତାଗିଦ ମଧ୍ୟ କରିଥିଲେ, କିନ୍ତୁ ତାଙ୍କ ଆଚରଣରେ ସୁଧାର ଆସିନଥିଲା। ସେଥିପାଇଁ ତାଙ୍କ ବିରୋଧରେ ଏଭଳି ଆକ୍ସନ ନେଇଛନ୍ତି ବିଜେଡି ସୁପ୍ରିମୋ। ସେପରି ଅନ୍ୟପଟେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ପ୍ରଥମ ଥର 2024 ବିଧାନସଭା ନିର୍ବାଚନ ପୂର୍ବରୁ ବିଜେଡିରେ ସାମିଲ ହୋଇ ପାଟକୁରାର ଟିକେଟ ପାଇଥିଲେ। ସେତେବେଳେ ସେ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତେବେ ଚର୍ଚ୍ଚା ହେଉଛି, ବିଜେଡି ବିଧାୟକ ଥାଇ ଦଳର ଶୃଙ୍ଖଳା ଭିତରେ ନ ରହିଥିବାରୁ ଅରବିନ୍ଦଙ୍କ ବିରୋଧରେ ଏଭଳି ଆକ୍ସନ ନେଇଛନ୍ତି ନବୀନ ପଟ୍ଟନାୟକ। ଅନ୍ୟପଟେ ନବୀନଙ୍କର ଏଭଳି ଆକ୍ସନ ପାଇଁ ମୁହଁ ଖୋଲିଛନ୍ତି ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର ଏବଂ ସେ କହିଛନ୍ତି, ଯିଏ ବି ପାର୍ଟି ବିରୋଧରେ ଷଡ଼ଯନ୍ତ୍ର କରିବ ତା ବିରୋଧରେ ଦଳ କଠୋର ପଦକ୍ଷେପ ନେବ। ନବୀନ ବାବୁ ଭାବିଚିନ୍ତି ଏଭଳି ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ଆଜି ସାଂଗଠନିକ ସ୍ଥିତି ବିଷୟରେ ଆଲୋଚନା କରାଗଲା। ଏହା ସହ ସରକାରଙ୍କ ନୀତି ନିଷ୍ପତ୍ତି ଉପରେ ମଧ୍ୟ ଆଲୋଚନା କରାଗଲା। ଦୁଇ ବିଧାୟକ ନିଲମ୍ବନ ହେବା ବିଷୟରେ ଅବଗତ ହେଲୁ। ନବୀନ କହିଲେ, ସେମାନଙ୍କ କାର୍ଯ୍ୟକଳାପ ଦଳ ବିରୋଧୀ ଥିଲା, ଫଳରେ ଦଳ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହେଲା।
ଆଜି ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମହୋଦୟ ପ୍ରତ୍ୟେକ ଦିନ 10 10 ଜଣ ବିଧାୟକଙ୍କୁ ଡାକିକି ତାଙ୍କୁ ଆଗାମୀ ନିର୍ବାଚନ ଯେଉଁ ଅଛି, ପଞ୍ଚାୟତରାଜ ଇଲେକ୍ସନ ଏବଂ ଯେଉଁ ଭାରତୀୟ ଜନତା ପାର୍ଟିର ସରକାରର ଯେଉଁ ଗରିବ ଚାଷୀ ଏବଂ ବିକାଶ ବିଲକୁଲ ଗ୍ରାମାଞ୍ଚଳରେ ପଞ୍ଚାୟତ ସ୍ତରରେ ହେଇପାରୁନି, ତା ବିଷୟରେ ଆଲୋଚନା କଲୁ ନବୀନ ନିବାସରେ ଏବଂ ତାଙ୍କ ମାର୍ଗଦର୍ଶନରେ ଆମେ କିଭଳି ଦଳକୁ ଆହୁରି ସଂଗଠିତ କରିବୁ, ଆମର ସବୁ ଛାମୁଆ ସଂଗଠନ, ମହିଳା, ଅନୁସୂଚିତ ଜାତି, ଜନଜାତି, କୃଷକ ସମସ୍ତଙ୍କୁ ନେଇକି, ଯୁବାପିଢ଼ି, ୟୁଥ୍ ସମସ୍ତଙ୍କୁ ନେଇକି କିଭଳି ଦଳ ଆହୁରି ମଜବୁତ ହେବ, ସଂଗଠିତ ହେବ, ସେଇଥିପାଇଁ ବିଚାର ବିମର୍ଶ କରାଗଲା।
ଦୁଇ ଜଣଙ୍କୁ ସାର୍ ସସ୍ପେଣ୍ଡ କରାଗଲା ବରିଷ୍ଠ ନେତାଙ୍କୁ।
ଆପଣମାନେ ଅଲରେଡ଼ି ପ୍ରେସ୍ ରିଲିଜ୍ ଦେଖି ସାରିଲେଣି, ଦୁଇ ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରିଛନ୍ତି ବୋଲି ପ୍ରେସ୍ରେ ଆସୁଛି। ମୁଁ ଭାବୁଛି ସମସ୍ତ ଇଣ୍ଟେଲିଜେନ୍ସ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ଅଛି। ଯିଏ ବି ପାର୍ଟି ବିରୁଦ୍ଧରେ ଷଡ଼ଯନ୍ତ୍ର କରିବ, ପାର୍ଟି ବିରୁଦ୍ଧରେ କାର୍ଯ୍ୟ କରିବ ଏବଂ ପାର୍ଟିକୁ ଦୁର୍ବଳ କରିବା ପାଇଁ ପ୍ରୟାସ କରିବ, ତା ବିରୁଦ୍ଧରେ ଏବେ ବିଜୁ ଜନତା ଦଳ କଠୋରରୁ କଠୋର ପଦକ୍ଷେପ ନେବ।
ସନା ମହାକୁଡ଼ କ'ଣ ବିଜେଡି ବିରୋଧରେ କହୁଛନ୍ତି ଇଏ କରୁଛନ୍ତି?
ଆପଣ ଦେଖି ସାରିଲେଣି, ଯାହା ବି ପାର୍ଟିର ନେତା ନିଷ୍ପତ୍ତି ନିଅନ୍ତି, ବହୁତ ଭାବି ଚିନ୍ତିକି ସମସ୍ତ ତଥ୍ୟ ସଂଗ୍ରହ କରିକି ସେ ନିଷ୍ପତ୍ତି ନିଅନ୍ତି। ଯଦି ସେ ନିଷ୍ପତ୍ତି ନେଇଛନ୍ତି, ତାମାନେ ନିଶ୍ଚୟ ସେମାନେ ଦଳକୁ ଦୁର୍ବଳ କରିବା ପାଇଁ ପ୍ରୟାସ କରିଛନ୍ତି, ସେଇଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଅରବିନ୍ଦ ମହାପାତ୍ର ସବୁବେଳେ ବିଜେଡି ସପକ୍ଷରେ କରନ୍ତି, କାହିଁକି ଆଜି ତାଙ୍କୁ ସସ୍ପେଣ୍ଡ କରାଗଲା ଦଳରୁ?
ଦେଖନ୍ତୁ, ପାର୍ଟି ନିଷ୍ପତ୍ତି ନେଇସାରିଛି ଆଉ ସେ ନିଷ୍ପତ୍ତିଟା ଆପଣମାନଙ୍କୁ ଜଣାଇ ଦିଆଯାଇଛି।
ସାଙ୍ଗଠନିକ ସ୍ଥିତି ବିଷୟରେ ଆଲୋଚନା କରାଗଲା। ଦ୍ୱିତୀୟରେ ସରକାରଙ୍କର ନୀତି ନିଷ୍ପତ୍ତି ବିଷୟରେ ଆଲୋଚନା କରାଗଲା। ଏଇ ଯୋଡ଼ିଏ ପ୍ରସଙ୍ଗରେ ମୁଖ୍ୟତଃ ଆଲୋଚନା ହେଲା। ପ୍ରତ୍ୟେକ ଉପସ୍ଥିତ ଆମ 10 ଜଣ ବିଧାୟକ ବନ୍ଧୁଙ୍କ ଠାରୁ ସେ ମତ ସଂଗ୍ରହ କଲେ ଏବଂ ତାପରେ ସେ କେତେକ ପରାମର୍ଶ ମଧ୍ୟ ତାର ମୁକାବିଲା କରିବା ପାଇଁ ଦେଲେ ଏବଂ ନିୟମିତ ପ୍ରକ୍ରିୟାରେ ଏହା ଏକ ପରିଣତ ହେଇଛି। ଏହାଦ୍ୱାରା ନିଶ୍ଚିତ ଭାବରେ ଯେଉଁମାନେ ଭାଗ ନେଇଥିଲେ, ମୁଁ ତ ମୋ କଥା କହିବି, ଅନ୍ୟ ବନ୍ଧୁମାନଙ୍କର ଆତ୍ମବିଶ୍ୱାସ ବଢ଼ୁଛି, ବଢ଼ିବ ଏବଂ ତା ବିଜେଡ଼ି ଦଳକୁ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀରେ ଅଧିକ ଶକ୍ତିଶାଳୀ କରିବ। ସସ୍ପେଣ୍ଡ ବିଷୟରେ ଆମେ ତ ଅବଗତ ହେଲୁ। ତାପରେ ଆମେ ଯେତେବେଳେ ସେ ବିଷୟରେ ଟିକେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କଲୁ, ସେ କହିଲେ ସଂକ୍ଷେପରେ ଏତିକି ଯେ ସେମାନଙ୍କର କାର୍ଯ୍ୟକଳାପ ଦଳ ବିରୋଧୀ, ତେଣୁକରି ଦଳ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହେଲା।
ଆଜ୍ଞା, ବରିଷ୍ଠ କ'ଣ ଏମିତି ଦଳ ବିରୋଧୀ କାମ କଲେ?
ସେ he has not elaborated, କେବଳ କହିଲା activities are against the interest of the party, so the party cannot sit I silent, party has to take action and I have taken action.
ଆଜ୍ଞା, ଯିଏ କ'ଣ ମୁହଁ ଖୋଲିବ ପାର୍ଟି ଏଗେନଷ୍ଟ, ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯିବ?
ଶୁଣନ୍ତୁ, ମୋ ପାଖରେ କିଛି ତଥ୍ୟ ନାହିଁ ସତ୍ୟ, ମୋ ପାଖରେ I have no information about his anti party act, କିନ୍ତୁ ଦଳ ପାଖରେ ଅଛି। ମୁଁ କିଏ? ମୁଁ ଅନେକରୁ ଏକ, ମୁଁ ତ ଯଥେଷ୍ଟ ନୁହେଁ।
ଯେ କେନ୍ଦ୍ରାପଡ଼ା ଇସ୍ୟୁ ନା ଆଉ କିଛି ଅଲଗା ଇସ୍ୟୁ?
କେନ୍ଦ୍ରାପଡ଼ା କ'ଣ ଇସ୍ୟୁ ମୁଁ ତ ଜାଣିନି।
ଦଳ ବିରୋଧୀ ଯୋଉ କାର୍ଯ୍ୟକ୍ରମ କ'ଣ କେନ୍ଦ୍ରାପଡ଼ାକୁ ନେଇକି ନା କୋଉଟା?
ନାଇଁ, ସେ ବିଷୟରେ ମୋ ପାଖରେ ଜ୍ଞାନ ମାନେ ଖବର ନାହିଁ। ଦଳ ପାଖରେ ଖବର ଅଛି ଏବଂ ତଦନୁଯାୟୀ ଦଳପତି ସେ ନିଷ୍ପତ୍ତି ନେଇଛନ୍ତି।
ତାହେଲେ ଦଳରେ ଏମିତି ଅସନ୍ତୁଷ୍ଟ ବା ବିଶୃଙ୍ଖଳା ଗୋଟେ କାହିଁକି ଏମିତି ଆରମ୍ଭ ହେଲାଣି ସାର୍?
ସେ ବିଷୟରେ ଆମେ ଆଜି ଆଲୋଚନା କରିଛୁ ଯେ କିପରି ଭାବରେ ଆମର ମାନେ ସମସ୍ୟା ଦଳ ପାଇଁ କ'ଣ କେଉଁଠି ସୃଷ୍ଟି ହେଉଛି, ସେ ବିଷୟରେ ଆମେ ନିଜ ନିଜ ମତ ରଖିଛୁ। ସେ ତାକୁ ଶୁଣିଛନ୍ତି, ଖାଲି ଶୁଣିଛୁ ଏକତରଫା ଭାବରେ, ମାନେ ପ୍ୟାସିଭ୍ ଅଡ଼ିଏନ୍ସ ନୁହଁ। ସେ ଆମକୁ ମାନେ there was an interaction ଏବଂ ସେ ସମସ୍ତ କଥା ଶୁଣି ତାର ଉତ୍ତର ମଧ୍ୟ ରଖିଛନ୍ତି।
ନା,
ମୋର ମତ ଥିଲା କେତେ ଘଟଣା ଘଟୁଛି ଯାହା ଦଳ ସ୍ୱାର୍ଥରେ ନୁହେଁ, ସେ ସଂକ୍ରାନ୍ତରେ ଦଳ କଠୋର ହେଇ ନିଷ୍ପତ୍ତି ନେବା ଉଚିତ।
ମାନେ କୋଉ ପ୍ରକାର ଘଟଣା ଏମିତି ଘଟି ଯାଉଛି ଯୋଉଟା
ନାଇଁ, ସମସ୍ତ କଥା ତ ଗଣମାଧ୍ୟମରେ କହିବା ଠିକ୍ ହେବ ନାହିଁ। କେବଳ ଏତିକି କହୁଛି ଯେ ଆମେ ଅବଗତ କଲୁ ଆମର ରାଜନୈତିକ ସ୍ଥିତି ଓଡ଼ିଶାରେ କ'ଣ, ଆମ ନିଜ ନିଜ ନିର୍ବାଚନ ମଣ୍ଡଳୀରେ କ'ଣ, ଆମ ଜିଲ୍ଲାରେ ବି କ'ଣ, ଏବଂ ଆମେ ମଧ୍ୟ କେତେକ ସାର୍ଙ୍କୁ ପରାମର୍ଶ ଦେଲୁ ଏହା କରାଗଲେ ଭଲ ହେବ, ଆପଣ ଏଇ ପଦକ୍ଷେପ ନିଅନ୍ତୁ। ସେ ଅନେକ ଗୁଡ଼ିଏ କଥାରେ ପ୍ରତିଶ୍ରୁତି ଦେଲେ ଆଉ କହିଲେ ଦୃଢ଼ ରୁହ, ଏକାଠି ରୁହ, ଆଉ ମୁଁ ମଧ୍ୟ ନିର୍ବାଚନ ମଣ୍ଡଳୀ ବୁଲିବି, ଆପଣମାନଙ୍କୁ ସାହାଯ୍ୟ କରିବି, ଯାହାଫଳରେ ଆମେ ନିର୍ବାଚନକୁ ଆତ୍ମବିଶ୍ୱାସ ସହିତ ମୁକାବିଲା କରିବା।
ତାମାନେ ବିଜେଡି ବି ଭାଗ ଭାଗ ହେଇଯାଇଛି, ସମସ୍ତେ ଭାଗ ଭାଗ ହେଇଛନ୍ତି ନିଜ ନିର୍ବାଚନ ମଣ୍ଡଳୀରେ।
ବିଜେଡ଼ି ଯଦି ଭାଗ ଭାଗ ହେଇଗଲା ତାହେଲେ ଆପଣ ଜାଣିଲେ, ଆଉ ପୃଥିବୀ ଜାଣିପାରିଲାନି, ଆପଣ ଏକା ଜାଣିଲେ।
ଆପଣ ତ କହିଲେ ସଂଗଠିତ ହେଇପାରୁନାହାନ୍ତି।
କିଏ କହିଲା ସଂଗଠିତ ହେଇପାରୁନାହାନ୍ତି? ନାଇଁ, ଶୁଣନ୍ତୁ, ଆପଣ ଶୁଣନ୍ତୁ, ଏ ଯେଉଁ ମାନେ କଣ୍ଟାରେ ଲୁଗା ପକେଇ ଚିରିଲେ ଆଉ ମୁଁ ଆପଣ ସାହାଯ୍ୟ କରିପାରିବିନି।
ଆଚ୍ଛା, ସନା ମହାକୁଡ଼ କଣ ଯୋଉ ବିଜେପି ପ୍ରତି ଆକୃଷ୍ଟ ହେଲେ କି ନା?
ସନା ମହାକୁଡ଼ ଜଣେ ବରିଷ୍ଠ ବିଜେଡିର ନେତା, ସେ କେମିତି ଦଳ ବିରୋଧୀ କାର୍ଯ୍ୟ କରିବେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଶୁଣନ୍ତୁ, ମୁଁ ଥରେ କହିଲି ଯେ ସବିଶେଷ କାରଣ ଆମକୁ ଜଣା ନାହିଁ, କିନ୍ତୁ ଏତିକି ଆମକୁ ଜଣେଇକି ଦିଆଗଲା, ଜାଣିଲୁ ଯେ ସେମାନଙ୍କ କାର୍ଯ୍ୟକଳାପ ଦଳ ବିରୋଧୀ ହେଇଥିବାରୁ, ଦଳ ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ ଥିବାରୁ ଦଳ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହେଲା।
ରିପୋର୍ଟ, ସମୟ ଲାଇଭ୍।